ନବୀନଙ୍କୁ ମୋଦିଙ୍କ ପ୍ରଶଂସା। କରୋନା ମୁକାବିଲା ଦିଗରେ ପଦକ୍ଷେପ ପାଇଁ କଲେ ପ୍ରଶଂସା। କହିଲେ, ପୋର୍ଟାଲ ପଞ୍ଜୀକରଣରେ ନିଜ ଭଉଣୀଙ୍କ ନାଁ ରେଜିଷ୍ଟ୍ରେସନ କରି ଉଦାହରଣ ସୃଷ୍ଟି କରିଛନ୍ତି ନବୀନ। ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା। ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଲେ, ସୁସ୍ଥ ଅଛନ୍ତି ପ୍ରଥମ ଆକ୍ରାନ୍ତ। ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି 2131 ବିଦେଶୀ ଫେରନ୍ତା। ମାସ୍କ ପାଇଁ ବ୍ୟସ୍ତ ନ ହେବାକୁ ଦେଲେ ପରାମର୍ଶ। ଗାଁ ଗାଁରେ କରୋନା ସଚେତନତା। ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି ଅଙ୍ଗନବାଡି ଓ ଆଶାକର୍ମୀ। ସମ୍ବଲପୁର ଓ ତାଳଚେର ରେଳ ଷ୍ଟେସନରେ ଜନପ୍ରତିନିଧିଙ୍କ ଆୱାରନେସ୍ କ୍ୟାମ୍ପେନ୍। ପିପିଲି ଟୋଲଗେଟ୍ରୁ ଫେରିଲା 500 ଗାଡ଼ି। କରୋନା ଭୟ ଭିତରେ ଆରମ୍ଭ ହେଲା ମାଟ୍ରିକ ମୂଲ୍ୟାୟନ। ରାଜ୍ୟର 61 ମୂଲ୍ୟାଙ୍କନ କେନ୍ଦ୍ରରେ ଯୋଗ ଦେଲେ 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଥମ ଦିନରୁ ଅସନ୍ତୋଷ, ଖାତା ଦେଖା ଘୁଞ୍ଚାଇବାକୁ ଦାବି। କରୋନା ସଂକ୍ରମଣ ରୋକିବାକୁ ଗାଁରୁ ସହର ସବୁଠି ସଚେତନତା। ଗଞ୍ଜାମରେ ମାସ୍କର ଅଭାବ ପୂରଣ ଲାଗି ଅଣ୍ଟା ଭିଡ଼ିଲା ସ୍ୱୟଂ ସହାୟକ ସଂଘ। ମା ଦୁର୍ଗା ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ମାସ୍କ କିଣିବାକୁ ଭିଡ଼। ଖୋର୍ଦ୍ଧା ନିରାକରପୁରରେ ହାତୀ ଗୁରୁତର ବିଷକ୍ରିୟା ଯୋଗୁଁ ଅସୁସ୍ଥ ହୋଇଥିବା ସନ୍ଦେହ। ଯନ୍ତ୍ରଣାରେ ଛଟପଟ ହେଉଥିବା ଗଜରାଜଙ୍କ ଚିକିତ୍ସା ଆରମ୍ଭ। ସେପଟେ ବନ ବିଭାଗର ଅବହେଳାକୁ ଦାୟୀ କଲେ ସ୍ଥାନୀୟ ଲୋକେ।